ଆମେ ଡିସେମ୍ବର ମାସ ଭିତରେ 16,000 ନିଯୁକ୍ତି ପ୍ରକ୍ରିୟା ପାଇଁ ଆମେ ଗଠନ ଯୋଜନା ରଖିଥିଲୁ ଏବଂ ଯେଉଁଥିରେ ଆପଣ ଜାଣିଛନ୍ତି ଏବେ 11,400 ପାଇଁ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ବାହାରିଥିଲା। କିନ୍ତୁ ଦୁଃଖର କଥା ହେଉଛି ଆମକୁ 7,000 ଯେଉଁମାନେ ଏଲିଜିବୁଲ୍ ଟିଚର ବର୍ତ୍ତମାନ ମିଳିଲେ, ଅନ୍ୟ ଯେଉଁମାନେ କ୍ୱାଲିଫାଏ କରିପାରିଲେନି। ବିଶେଷ ଭାବରେ ରିଜର୍ଭ କାଟାଗୋରୀ ଯେଉଁଗୁଡ଼ାକରେ ଅଛି, ST SC category ଯେଉଁଗୁଡ଼ାକରେ ଅଛି, ସେଥିରେ ଟିକେ କ୍ୱାଲିଟି ଯେଉଁ ଆମେ କ୍ୱାଲିଫାଏ କରିବା ପାଇଁ ଯେଉଁ ଆମେ କଟ୍ ଅଫ୍ ମାର୍କ ରଖାଯାଇଛି, କ୍ୱାଲିଟି ଟିଚରଙ୍କୁ ନେବା ପାଇଁ ଯେଉଁ କଥାଟିକୁ କରାହେଇଛି, ତେଣୁ ସେଥିରେ ସମ୍ଭବ ହୋଇପାରି ନାହିଁ। ସେଥିପାଇଁ ପୁନର୍ବାର ଆମେ ଆଶା କରୁଛୁ ଏ ଗୋଟାଏ ସପ୍ତାହ ଭିତରେ ପୁନର୍ବାର ନୋଟିଫିକେସନ୍ କରିବା ପାଇଁ। ବାକି ଯେଉଁ 4,000 ରହିଗଲା, ଆମେ 11,400 ପ୍ରଥମ ପର୍ଯ୍ୟାୟରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ଏବଂ ବାକି ଯେଉଁ 4,000 ଆମେ ଫିଲ୍ଅପ୍ କରିପାରିନୁ, ଏ ସପ୍ତାହକ ଭିତରେ ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟକୁ ମଧ୍ୟ ବାହାରିବା ପାଇଁ ଯାଉଛୁ। ବିଚାର ବିମର୍ଶ ଚାଲିଛି, ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି, ବିଶେଷଜ୍ଞ ଅଛନ୍ତି, କିଛି ଦରକାର ପଡ଼ିଲେ ଯେହେତୁ ରିଜର୍ଭ କାଟାଗୋରୀରେ ଆମକୁ ମିଳୁନାହିଁ ସେଇ ଟାଇପ୍ର, ତେଣୁ ହୁଏତ ଟିକେ ରିଲାକ୍ସେସନ୍ ବାଟରେ ଘଟଣା ଯିବା ପାଇଁ କିପରି ଭାବରେ ପରୀକ୍ଷା କରାଯାଇପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ସରକାରଙ୍କର ମୂଳ ଲକ୍ଷ୍ୟ ହେଉଛି ଭାରତବର୍ଷରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ପ୍ରୟାସ, ଏ ପ୍ରୟାସ ଭିତରେ ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ନେଉଛି ଏବଂ ସେଥିପାଇଁ ସବୁ ଯେଉଁଗୁଡ଼ିକ 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମ, ସେଥିପାଇଁ ପ୍ରାୟୋରିଟି ବେସିସ୍ରେ ଯେଉଁଠି 5T school ଗୁଡ଼ାକରେ ଯେଉଁ ପ୍ରଥମେ 1076 ଯେଉଁ ସ୍କୁଲ ହେଲା, ସେଠି ଯେଉଁଠି ଶିକ୍ଷକର ଆବଶ୍ୟକତା ଅଛି, ଯେଉଁଠି ଘଟଣା ହେଉଛି ଅଛି, ଯେଉଁଗୁଡ଼ିକ ଆଗରୁ ମଧ୍ୟ ଭ୍ୟାକେନ୍ସି ମଗା ସରିଥିଲା, DO ମାନଙ୍କର ମାଧ୍ୟମରେ ଜିଲ୍ଲାପାଳଙ୍କ ଦସ୍ତଖତରେ ସେ ଡିପାର୍ଟମେଣ୍ଟକୁ ଆସିଥିଲା, ସବୁଗୁଡ଼ିକ ମଧ୍ୟ ଆପଣମାନେ ଦେଖିବେ ମାନେ ଖୋଲା ଦିଆହେଇଛି କେଉଁଠି କେଉଁଠି ଭ୍ୟାକେନ୍ସି ଅଛି। ଏବଂ ଏ ପିଲାମାନେ ବିଭିନ୍ନ ଜିଲ୍ଲାକୁ ଯେଉଁମାନେ ଯାଇଛନ୍ତି ତାଙ୍କ ଚଏସ୍ ଅନୁସାରେ ସେମାନଙ୍କୁ ମଧ୍ୟ ସୁବିଧା ଦିଆହେଇଛି। ଯିଏ ଯେଉଁ ଜିଲ୍ଲାରେ ଅଛନ୍ତି ସିରିଏଲି ମାର୍କ ଅନୁସାରେ ତାଙ୍କ ଚଏସ୍ ଅନୁସାରେ ସେମାନେ ତାଙ୍କର ଘଟଣା ହେଉଛି ନିଯୁକ୍ତି ପାଇବେ। ଏବଂ ସେମାନଙ୍କର ଏକ ଓରିଏଣ୍ଟେସନ୍ କ୍ୟାମ୍ପ କଳିଙ୍ଗ ଷ୍ଟାଡିୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ। ସେ ପିଲାମାନଙ୍କର ପାଇଁ ଗୋଟେ ଓରିଏଣ୍ଟେସନ୍ କ୍ୟାମ୍ପ ଆମର 16 ତାରିଖ ଦିନ ସନ୍ଧ୍ୟା 5 ଘଟିକା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ, ସେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଦିନଯାକ ସେଥିପାଇଁ ତାଙ୍କର ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଜାରି ରହିବ। ଆପଣ କ'ଣ ଚାହୁଁଛନ୍ତି ସ୍କୁଲ ବନ୍ଦ ହେଉ କି ନାହିଁ? ଆପଣ ଯଦି ଚାହୁଁନାହାନ୍ତି, be positive. I will request to all the media person to be positive for this, କାହିଁକିନା ପିଲାମାନଙ୍କର ନିଶ୍ଚିତ ଶିକ୍ଷା ପ୍ରତି ନିଶ୍ଚିତ ଗୋଟେ କରୋନା ସମୟରେ ଗୋଟେ ସମସ୍ୟା ହେଇଯାଇଛି। ଆପଣ ଯଦି ସ୍କୁଲର ଆଟେଣ୍ଡାନ୍ସକୁ ଦେଖିବେ ତ ପ୍ରତ୍ୟେକ ଦୈନିକ ଆଟେଣ୍ଡାନ୍ସ ବୃଦ୍ଧି ପାଉଛି। ତାର ଅର୍ଥ ହେଉଛି କରୋନା ସମସ୍ୟା ଅଛି, କରୋନା ଭୟ ଅଛି, କରୋନା ସଚେତନତା ଭିତରେ ମଧ୍ୟ ସ୍କୁଲର ଆଟେଣ୍ଡାନ୍ସ ବଢ଼ୁଛି। ୟାର ଅର୍ଥ ପିଲାମାନଙ୍କ ଭିତରେ ଯେଉଁ ଆଗ୍ରହ ଅଛି, ବିଭାଗ ତାକୁ ପ୍ରୟାସ କରୁଛି ଏ କରୋନାକୁ ମାତ ଦେବା ସହିତ, କରୋନା ସହିତ ସମସ୍ତ ପ୍ରିଭେଣ୍ଟିଭ୍ ନେବା ସହିତ ଶିକ୍ଷା ବ୍ୟବସ୍ଥା କିପରି ଭାବରେ ଜାରି ରହୁ।